ଚତୁର୍ଥ ପର୍ଯ୍ୟାୟ ଭୋଟ ଲାଗି ଏବେ ଚୂଡ଼ାନ୍ତ ପ୍ରଚାର ପର୍ଯ୍ୟାୟ। ମତଦାତାଙ୍କ ମନ ଜିଣିବାକୁ ଯେତିକି ପ୍ରୟାସ, ତାଠାରୁ ବେଶୀ ପ୍ରୟାସ ଶକ୍ତି ବୃଦ୍ଧି ଲାଗି। ସେଥିଲାଗି ପ୍ରତିପକ୍ଷ ଶିବିର ଭାଙ୍ଗିବା ରଣନୀତିରେ ପ୍ରମୁଖ ଦଳ। ମିଶ୍ରଣ ପର୍ବ ଉପରେ ଫୋକସ୍ ରହୁଛି, କାରଣ ଏହା ପ୍ରଚାର ସହ ଶକ୍ତି ବୃଦ୍ଧିର ବଡ଼ ପ୍ରମାଣ। ଆଉ ସେଇଥିଲାଗି ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀରେ ମିଶ୍ରଣ ପର୍ବକୁ ନେଇ ରାଜନୀତି ଏବେ ବେଶ୍ ସରଗରମ।
ମିଶ୍ରଣ ପର୍ବ ରାଜନୀତି। ଧାମନଗର ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦ୍ୱୀ ଦଳ ଏବେ ପରସ୍ପରର କର୍ମୀ ଓ ସମର୍ଥକଙ୍କୁ ନିଜ ନିଜ ପକ୍ଷକୁ ଆଣୁଥିବାର କରୁଛନ୍ତି ଦାବି। ମିଶ୍ରଣ ପର୍ବରେ ଦେଉଛନ୍ତି ଏହାର ପ୍ରମାଣ। ଧାମନଗରରେ ମିଶ୍ରଣ ରାଜନୀତି ଏବେ ବିଜେଡି ବନାମ ବିଜେପି। ଏହି ନିର୍ବାଚନ ମଣ୍ଡଳୀର କେଉଁଠି ନା କେଉଁଠି ପ୍ରତ୍ୟେକ ଦିନ ମିଶ୍ରଣ ପର୍ବ ଚାଲିଛି। ବିଜେପିର ଦାବି ହେଲା, ବିଜେଡି ଏବଂ କଂଗ୍ରେସ କର୍ମୀ ଦଳ ଛାଡ଼ି ପଦ୍ମକୁ ଶକ୍ତିଶାଳୀ କରୁଛନ୍ତି, ଆଉ ବିଜେଡିର ଭୋଟ ମାଇନସ୍ ହେଉଛି। କିନ୍ତୁ ବିଜେଡିର ମତ, ବିଜେପି କର୍ମୀ ଓ ନେତାଏ ସେମାନଙ୍କ ଦଳ ଉପରୁ ଭରସା ହରାଇ ବିଜେଡିରେ ସାମିଲ ହେଉଛନ୍ତି।
ମିଶ୍ରଣ ପରେ ମୁଁ ଯାଇଥିଲି ଗୋଟେ ଗାଁକୁ, ସେଠି ମଧ୍ୟ ଦଳେ ଲୋକ ମିଶେଇକି ଆସିଲି। ବର୍ତ୍ତମାନ ଆମର ଆଉ କିଛି କାମ ନାହିଁ, ଏକମାତ୍ର କାମ ହେଉଛି ବିଭିନ୍ନ ଦଳରୁ ବିଭିନ୍ନ କାର୍ଯ୍ୟକର୍ତ୍ତା ଲୋକମାନଙ୍କୁ ଆଣିକି ଆମ ଦଳରେ ମିଶେଇବା।
ଯେଉଁ ଗରିବ ଖଟିଖିଆ ଲୋକମାନଙ୍କ ପାଇଁ ଯେଉଁ ଜନହିତକର ଯୋଜନା ଅଛି, ସେଇ ଜନହିତକର ଯୋଜନା ପାଇଁ ଆଜି ସମସ୍ତ ମା ଜାତିଠୁ ଆରମ୍ଭ କରି, ମା ଭଉଣୀମାନଙ୍କଠୁ ଆରମ୍ଭ କରି ଗୁରୁଜନ, ଛାତ୍ର, ଯୁବକ, କୃଷକ ସମସ୍ତେ ଆମ ସହିତ ସାମିଲ ଅଛନ୍ତି।
ମିଶ୍ରଣ ପର୍ବ ଆୟୋଜନ କରିବାରେ କଂଗ୍ରେସ ପଛରେ ପଡ଼ିଥିଲେ ବି ନିଜ ସ୍ଥିତି ସୁରକ୍ଷିତ ଥିବା ଦମ୍ର ସହ କହିଛି। ଦଳୀୟ ପ୍ରାର୍ଥୀଙ୍କ ମତ ହେଲା, ଏପରି ଦଳ ବଦଳକୁ ସଚେତନ ଭୋଟର ଗ୍ରହଣ କରୁନାହାନ୍ତି, ତେଣୁ ଅନ୍ୟ ଦଳର ମିଶ୍ରଣ ପର୍ବରେ କଂଗ୍ରେସର କିଛି କ୍ଷତି ହେବନି। ରାଜନୈତିକ ସମୀକ୍ଷକଙ୍କ ମତ କିନ୍ତୁ ଭିନ୍ନ। ସେମାନଙ୍କ ମତ ହେଲା, ନେତା ଦଳ ବଦଳାଇଲେ କିଛି ଫରକ ପଡ଼ିନପାରେ, କିନ୍ତୁ କର୍ମୀ ଅନ୍ୟ ଦଳକୁ ଗଲେ ସେହି ଦଳର ଭୋଟ ବଢ଼ିବ।
ଏ ଦଳଡିଆରେ କିଛି ମାନେ ନାହିଁ। ପବ୍ଲିକ ବହୁତ ଚାଲାକ, ସାଧାରଣ ଲୋକ ବହୁତ ଇଣ୍ଟେଲିଜେଣ୍ଟ। ସେମାନେ ଷ୍ଟଡି କରୁଛନ୍ତି, ସେମାନେ ଅନୁଧ୍ୟାନ କରୁଛନ୍ତି। ଅନୁଧ୍ୟାନ ପରେ ସେ କଂଗ୍ରେସକୁ ହିଁ ନିଷ୍ପତ୍ତି ନେବେ, ତାର କାରଣ ଯଥେଷ୍ଟ ଅଛି।
କିଛି ରାଜନେତା ତାଙ୍କ ନ୍ୟସ୍ତ ସ୍ୱାର୍ଥ ପାଇଁ ଗୋଟେ ଦଳରୁ ଆଉ ଗୋଟେ ଦଳକୁ ଯାଉଛନ୍ତି, କିନ୍ତୁ ସାଧାରଣ କର୍ମୀ ଯେତେବେଳେ ଯାଉଛନ୍ତି, ଯେଉଁ ଦଳରୁ ଯାଇକି ଅନ୍ୟ ଦଳରେ ମିଶୁଛନ୍ତି, ନିଶ୍ଚିତ ଭୋଟ ତାର ପ୍ଲସ୍ ପଏଣ୍ଟ ହେବ, କିନ୍ତୁ ନେତାଙ୍କର ଏଥିରେ କିଛି ଲାଭ ହେବ ଜଣାପଡ଼ୁନାହିଁ।
ଖରା ତାତିଠାରୁ ବଢ଼ିଗଲାଣି ନିର୍ବାଚନରେ ଦଳ ବଦଳ ତାତି। ପ୍ରତିଦିନ କୌଣସି ନା କୌଣସି ଦଳ ଆୟୋଜନ କରୁଛନ୍ତି ମିଶ୍ରଣ ପର୍ବ। ଆଉ ଏହି ମିଶ୍ରଣ ପର୍ବ ପରେ ବିଜେପି କହୁଛି ଯେ ତାର ଶକ୍ତି ବୃଦ୍ଧି ପାଉଛି, କିନ୍ତୁ ବିଜେଡ଼ି କହୁଛି ଏହାର କୌଣସି ଫରକ ହିଁ ପଡ଼ୁନି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ ଅଜୟ ପଣ୍ଡା, ନ୍ୟୁଜ୍ 7।